ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, ଭିଜିଲାନ୍ସ_ପଞ୍ଝାରେ କୋରାପୁଟ ବୋରିଗୁମ୍ମା ତହସିଲ ଆର୍ଆଇ। ବୋରିଗୁମ୍ମା ତହସିଲ ରେଭିନ୍ୟୁ ଇନ୍ସପେକ୍ଟର ସୁରେନ୍ଦ୍ର କୁମାର ତନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। କୋରାପୁଟ ଓ ଜୟପୁର ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ_ପଞ୍ଝାରେ କୋରାପୁଟ ବୋରିଗୁମ୍ମା ତହସିଲ ଆର୍ଆଇ ଅଧିକାରୀ, ବୋରିଗୁମ୍ମା ତହସିଲ ଆର୍ଆଇ ସୁରେନ୍ଦ୍ର କୁମାର ତନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। କୋରାପୁଟ, ଜୟପୁର ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏ ଯାହା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। କୋରାପୁଟ ବୋରିଗୁମ୍ମା ତହସିଲ ଆର୍ଆଇ ବା ବୋରିଗୁମ୍ମା ତହସିଲ ଆର୍ଆଇ ଯିଏ ରହିଛନ୍ତି ସୁରେନ୍ଦ୍ର କୁମାର ତନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ରହିଛି। କୋରାପୁଟ ଓ ଜୟପୁର ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିବା କଥା ସାମ୍ନାକୁ ଆସୁଛି ବା ସୂଚନା ରହିଥିବା କଥା ରହୁଛି। ଅଧିକ ଆଲୋଚନା କରିବା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ରହୁଛି ଏବଂ ବିଶେଷ ଭାବରେ କେଉଁ କେଉଁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବରାମଦ ବା ଜବତ ହେଲାଣି ବୋଲି କିଛି ସୂଚନା ରହୁଛି କି?
ଦେଖନ୍ତୁ ବିବର୍ତ୍ତନ, ଯେପରି ଭାବେ କି ବର୍ତ୍ତମାନ ଯାହାକି ଭିଜିଲାନ୍ସର ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି, ଯାହାକି କୋରାପୁଟ ଜିଲ୍ଲା ବୋରିଗୁମ୍ମା ତହସିଲର ଯିଏ ଆର୍ଆଇ ଅଛନ୍ତି ତାଙ୍କ ଘରେ ରେଡ୍ ଚାଲିଛି। ଏକାଥରେ ଆଠଟି ସ୍ଥାନରେ ରେଡ୍ ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସୂଚନା ଆସିଥିଲେ ମଧ୍ୟ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ବୋରିଗୁମ୍ମା ତହସିଲର ଯିଏ ଅଛନ୍ତି ଏଆର୍ଆଇ, ତାଙ୍କ ପୋଷ୍ଟ ହଉଛି ଏଆର୍ଆଇ, କିନ୍ତୁ ସେ ଦାୟିତ୍ୱରେ ଅଛନ୍ତି ଆର୍ଆଇ ଦାୟିତ୍ୱରେ। ତାଙ୍କର 8ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। କୁମୁଲି, ଯୋଉଟା ବୋରିଗୁମ୍ମା ବ୍ଲକର ଯୋଉ କୁମୁଲି ଅଞ୍ଚଳ, ତାଙ୍କର ସେଇଠି ଅଛି ଏବଂ ନିଜ ଘର ଯୋଉ ରଣସପୁର ଅଛି, ରଣସପୁର ଠାରେ ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କ ଝିଅ ଯୋଉ ଭଡା ଘରେ ରହୁଛନ୍ତି ସେଇଠି ମଧ୍ୟ ରେଡ୍ ଚାଲିଛି। ଏଯାଏଁ କଣ କଣ ସେମାନେ ରେଡ୍ ରୁ ପାଇଛନ୍ତି ଏପର୍ଯ୍ୟନ୍ତ କୌଣସି ସୂଚନା ଗଣମାଧ୍ୟମକୁ ଦେଇନାହାନ୍ତି ବିବର୍ତ୍ତନ।
ଓକେ, ତେବେ ଗୌରୀଶଙ୍କର, କେତୋଟି ସ୍ଥାନରେ ରେଡ୍ ହେଉଛି, କେତୋଟି ଟିମ୍ ଭିଜିଲାନ୍ସର ରେଡ୍ କରୁଛନ୍ତି, ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି, 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ସେଇ ରେଡ୍ରେ ବର୍ତ୍ତମାନ 3 ଜଣ ଡିଏସପି ଅଛନ୍ତି, 7 ଜଣ ଇନ୍ସପେକ୍ଟର ଅଛନ୍ତି, 5 ଜଣ ଏଆଇସି ଅଛନ୍ତି, ଏଏସଆଇ ଅଛନ୍ତି। ତ ଏମାନେ 4ଟି ଭାଗ ହେଇଛନ୍ତି। ସେମାନେ 8ଟି ଲୋକେସନରେ ବର୍ତ୍ତମାନ ସର୍ଚ୍ଚ ଜାରି ରଖିଛନ୍ତି। ତ ବର୍ତ୍ତମାନ ସୁଦ୍ଧା କେତେ କଣ ପାଇଛନ୍ତି କିଛି କହିନାହାନ୍ତି, କିନ୍ତୁ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ତାଙ୍କ ଘରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି ବିବର୍ତ୍ତନ।
ଯଦି ହିଷ୍ଟ୍ରି ଟିକେ ଆମେ ନଜର ପକାଇବାକୁ ଚେଷ୍ଟା କରିବା ଗୌରୀଶଙ୍କର, ତେବେ କିଛି ସୂଚନା ରହିପାରୁଛି କି ବାବୁ ଜଣଙ୍କ ପୂର୍ବରୁ କେଉଁଠି ପୋଷ୍ଟିଂ ଥିଲେ ଏବଂ ଇଏ ନିୟମିତ ଭାବରେ ଗୋଟେ ପ୍ରକାର ରହିଥିଲେ କି, ଭିଜିଲାନ୍ସର ରାଡାରରେ ରହିଥିଲେ କି, ଏମିତି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ରାଜସ୍ୱ ବିଭାଗର ଯେହେତୁ ଇଏ ହଉଛନ୍ତି ଏଆର୍ଆଇ ଅଛନ୍ତି, ବର୍ତ୍ତମାନ ଆର୍ଆଇ ଦାୟିତ୍ୱରେ ଅଛନ୍ତି, ଯେହେତୁ ପୂର୍ବ ସୂଚନା ମୁତାବକ ବି ଏଇଟା ହେଇଛି। ଆଉ କୋଉଠି ନା କୋଉଠି ତାଙ୍କର କୋଉଠି ଖବର ପାଇଛନ୍ତି, ଯୋଉଦ୍ୱାରା କି ବର୍ତ୍ତମାନ ଦେଖନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି କି ତାଙ୍କର 8ଟି ଲୋକେସନ ଯୋଉ ରେଡ୍ ଚାଲିବା ଭିତରେ ବର୍ତ୍ତମାନ ତାଙ୍କର ଯୋଉ ବୋରିଗୁମ୍ମାରେ ଯୋଉ ରହିଛି ଦୁଇତଲା ବିଲ୍ଡିଂ ଗୋଟେ ଚାଲିଛି ଏବଂ ରେଣ୍ଟେଡ ହାଉସରେ ତାଙ୍କର ଚାଲିଛି ଏବଂ ଆଉ ଗୋଟେ କଥା ହଉଛି ବୋରିଗୁମ୍ମାର ଯୋଉ ରଣସପୁରରେ ତାଙ୍କର ରିଲେଟିଭ ଘରେ ମଧ୍ୟ ତାଙ୍କର ରେଡ୍ ଚାଲିଛି ଏବଂ ଆଉ ଗୋଟେ କଥା ହଉଛି ଯୋଉ କାମଟା ସେଇ ଅଞ୍ଚଳରେ 3-4ଟି ଜାଗାରେ ତାଙ୍କର ଯୋଉ ଘର ଗୁଡାକ ଅଛି ସେଇଠି ସର୍ଚ୍ଚ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଏବଂ ଯାହା ଶୁଣାଯାଉଛି ଗୋଟେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ତାଙ୍କର ବୋରିଗୁମ୍ମାରେ ଥିବା ସନ୍ଦେହ କରାଯାଉଛି। ତ ସେ ସବୁର ଖାନତଲାସୀ କରୁଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍, କିନ୍ତୁ ସ୍ପଷ୍ଟ ଭାବେ କେତେ ପରିମାଣରେ ତାଙ୍କର ବର୍ତ୍ତମାନ ସୁଦ୍ଧା ବାହାରିଛି ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରିନାହିଁ।
ଏବଂ ଇଏ ରେଡ୍ ଜାରି ରହିଛି 8ଟି ସ୍ଥାନରେ ଏକକାଳୀନ ରେଡ୍, 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ରେଡ୍ରେ ସାମିଲ ଅଛନ୍ତି ଏବଂ ଲଗାତାର ଭାବରେ ଆପଣ ନଜର ରଖିଥାନ୍ତୁ ଗୌରୀଶଙ୍କର ଯେ ପରବର୍ତ୍ତୀ ସମୟରେ କ'ଣ କ'ଣ ଜିନିଷ ତାଙ୍କଠାରୁ ଜବତ କରାଯାଉଛି, କାହିଁକିନା ଭିଜିଲାନ୍ସ ଚଢ଼ାଉ ଯେତେବେଳେ ହୋଇଛି 8ଟି ସ୍ଥାନରେ ସମ୍ପର୍କୀୟଙ୍କ ଘରେ, ନିଜର ପୈତୃକ ଘରେ ଏବଂ ତା ସହିତ ଯୋଉ ବିଲ୍ଡିଂ କଥା ଆପଣ କହୁଛନ୍ତି, ମାର୍କେଟ କମ୍ପ୍ଲେକ୍ସ କଥା କୁହାଯାଉଛି, ସେଥିରୁ ଜଣାପଡୁଛି ଯେ ବାବୁ ଜଣଙ୍କ ଅନେକ କିଛି ଗଚ୍ଛିତ କରି ରଖିଥିଲେ ଏବଂ ଯାହା ଉପରେ ଭିଜିଲାନ୍ସ ହାତ ମାରିଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।